ଆରେ ଆରେ, ରୁହନ୍ତୁ, କ'ଣ ଭାବୁଛନ୍ତି? ଆପଣ ଯାହା ଭାବୁଛନ୍ତି ସେଇଟା ମୁଁ କହିଦେବି।
What?
ହଁ, ସତ।
What? Oh my God.
ମୁଁ କହିବି ଆଜି ଆପଣମାନଙ୍କର ମନର କଥା।
Oh my God.
ଆପଣମାନେ ମନରେ କ'ଣ ଚିନ୍ତା କରୁଛନ୍ତି, ତ ସେଇଟା ମୁଁ ଆଜି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟାକୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। Hi everyone, this is Suchi and welcome to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆପଣମାନେ ମନରେ କ'ଣ ଚିନ୍ତା କରୁଛନ୍ତି, ତାର ଗୋଟେ ଏମିତି ଆମେଜିଂ ଟ୍ରିକ୍ସ ଅଛି ଯେଉଁଟାକି ମୁଁ କହିଦେବି। ହଁ, ଏଇ ଟ୍ରିକ୍ସଟା ଯେତେବେଳେ ମୁଁ ବି ଦେଖିଥିଲି, ମୁଁ ବି ପୁରା ସକ୍ ହେଇଯାଇଥିଲି, ଠିକ୍ ଆପଣମାନଙ୍କ ପରି। ଆଜି ଆମେ ଦେଖିବା ଗୋଟେ ମ୍ୟାଜିକ୍। କ'ଣ ମ୍ୟାଜିକ୍? ଆପଣମାନେ ଭାବିଥିବା ନାଁକୁ ମୁଁ କେମିତି ସଲ୍ଭ କରିବି ସେଇଟା ଦେଖିବା। ବର୍ତ୍ତମାନ ଆମ ପିଲା ସବୁ ଅଛନ୍ତି, ତ ଫାଷ୍ଟ ଆମେ ପଚାରିବା ରୂପାଲି। ରୂପାଲିଙ୍କୁ ପଚାରିବା, ସିଏ ଗୋଟେ ନାଁ ଭାବିବେ, ତ ସେଇଟାକୁ ଆମେ ଏଥିରେ ପୁରା ଏକ୍ସପ୍ଲେନ୍ କରିବା। ସେ ଯେଉଁ ନାଁଟା ସେ ଭାବିଛନ୍ତି ସେଇଟା ଠିକ୍ ଅଛି ନା ଭୁଲ ଅଛି। ତ ଭାବ ଗୋଟେ ନାଁ। ମୁଁ ତମକୁ ଯୋଉ ଯେତିକି କହିବି, ମତେ ଖାଲି କହିବ ତମେ କୋଉ ସେକ୍ସନରେ ଭାବିଛ ନାଁଟା। ତାପରେ ଆମେ ଦେଖିବା ସେ ଆନ୍ସରଟି ଠିକ୍ ଅଛି ନା ନାହିଁ। ହେଲା ରୂପାଲି, ତମେ ଗୋଟେ ନାଁ ଭାବ, ମନରେ ସେ ନାଁଟା ଚିନ୍ତା କର, ଆଉ ମତେ ସେ ନାଁଟା କହିବା ଆବଶ୍ୟକ ନାହିଁ। ତମ ନିଜ ମନରେ ଚିନ୍ତା କର, ଦେଖିବ ସେ ନାଁଟା ଆମେ ବାହାରୁଛି କି ନାହିଁ। ଆମେ ଏଇଠି ଦେଖିବା ପ୍ରୁଫ୍ ସହିତ। ହେଲା ତ ଫାଷ୍ଟ ତମେ କୁହ, ଏଇଠି ମୁଁ କିଛି ଲେଟର ଲେଖିଛି, ତମକୁ ଖାଲି ସେକ୍ସନ ୱାଇଜ ତମକୁ କହିବାର ଅଛି ତମେ କୋଉ ସେକ୍ସନରେ କ'ଣ ଅଛି। ଦେନ୍ ନାଁଟା ଆମେ ନର୍ମାଲି ସେଇ ୱାଇଜ ଆମେ ପାଇଯିବା। ହେଲା ତ ଦେଖ କୋଉ ସେକ୍ସନରେ ତମର ଫାଷ୍ଟ ଲେଟରଟା ଅଛି। ପୁରା ଭଲସେ ଦେଖ କୋଉ ସେକ୍ସନରେ ଫାଷ୍ଟ ଲେଟରଟା ଅଛି। ଫୋର୍ଥ ସେକ୍ସନରେ ତମର ଫାଷ୍ଟ ଲେଟର ଅଛି। ଠିକ ଅଛି, ହଁ, ଦେନ୍ ଲେଟରଟାକୁ ଡିଫାଇନ୍ କରୁଛି, ମାନେ ଅଲଗା କରୁଛି, ଦେଖିବା ଆମର ଆନ୍ସର ଠିକ ବାହାରୁଛି ନା ନାହିଁ। ଶ୍ରୀ ଠିକ ନା ନାଇଁ? ଠିକ ଅଛି। ତ ଭାବିଥିଲ ଶ୍ରୀ, ଯୋଉ ଆମର ଆନ୍ସର ଆସିଲା ଶ୍ରୀ, ତ ସେଇଟା ତମେ ଭାବିଥିଲ ନା ନାଇଁ? ସେଇଟା ଠିକ ନା ନାଇଁ? ଠିକ ଅଛି। ତ ଏଇଟା ଶିଖି ଜାଣିପାରିଲ କଣ କେମିତି ଆମେ ବାହାର କଲେ, କେମିତି ଆମର ଏଇଟା ବାହାରିଲା, ଏଇଟା ତମେ ଜାଣିପାରିଲ କି? ଜାଣିପାରିଲ?
ନାଇଁ।
ଆଉ ଜଣକୁ ପଚାରିକି ଦେଖିବା, ହେଲା? ଦେନ୍ ତାପରେ ଆମେ ଜାଣିବା ଯେ କି ଆମର କଣ ଟ୍ରିକ୍ସ ରହିଛି। ଠିକ ଅଛି। ସେ ଗୋଟେ ନାଁ ଭାବିବେ, ତ ସେଇ ୱାଇଜ ଆମେ ପୁଣି ରେଜଲ୍ଟ ବାହାର କରିବା, ଦେଖିବା ଠିକ ଅଛି ନା ନାହିଁ। ତାପରେ ଆମେ ଯାଇକି ପୁରା ଡିଟେଲ୍ସରେ ଏକ୍ସପ୍ଲେନ କରିକି ବୁଝିବା ଏ ରେଜଲ୍ଟଟା କେମିତି ବାହାରୁଛି। ସ୍ୱାତିକା।
ଆଜ୍ଞା ମ୍ୟାମ୍।
ତମେ ଗୋଟେ ଭାବ ନିଜ ମନରେ, ଯେମିତି ରୂପାଲି ଭାବିଲେ, ତମେ ନିଜ ମନରେ ଗୋଟେ ସେମିତି ନାଁ ଭାବ, ଦେଖିବା ଆମେ ରେଜଲ୍ଟ ଆମର ଠିକ ଆସୁଛି ନା ନାହିଁ। ଏଗେନ୍ ଆମେ ଆଉ ଥରେ ଦେଖିବା। ତ ତମେ ଭାବ।
ଆଜ୍ଞା।
ଭାବିଲ ତ? ଦେଖ ଆମର କୋଉ ସିରିଜରେ।
ଠିକ ଅଛି।
ଠିକ ଅଛି। ଦେନ୍ 5।
First column.
First କଲମରେ, ଠିକ ଅଛି। ଏତିକି ଅଛି ନା? କଣ ଥିଲା? ସାରିକା।
ଆଜ୍ଞା ମ୍ୟାମ୍।
ଠିକ ନା ନାଇଁ? ସାରିକା ଭାବିଥିଲ ତ?
ଆଜ୍ଞା ମ୍ୟାମ୍।
ତ କେମିତି କଣ ହଉଛି ବୁଝିପାରୁଛ କି?
ନାଇଁ ମ୍ୟାମ୍।
ବୁଝିପାରୁନ? ତ ଏଇଟା ଆମେ ଦେଖିବା କେମିତି କଣ ଆମେ ଦେଖୁଛନ୍ତି। ସେଥିପାଇଁ ଆମେ ଆଉ ଜଣଙ୍କୁ ଡାକିବା, ତ ସେଇଠି ଆମେ ବୁଝିଦବା ଠିକ ସେ। ହେଲା, ସମସ୍ତେ ଦେଖ ଆମେ କଣ କଲେ। ABCD ଆମର କେତେଟା ଲେଟର? ଫାର୍ଷ୍ଟ ଆମେ ଏଇଟା ଦେଖିବା କେତେଟା ଲେଟର ଆମର ABCD।
26ଟା। ତ 26ଟା ଯାକ ଆମେ 1, 2, 3, 4, 5, ପାଞ୍ଚଟା କଲମରେ ଆମର 26ଟା ଲେଟର ଆମର ଲେଖିବାର ଅଛି। ତ ଆମେ ଲେଖିବା କ'ଣ କେମିତି? A B C D E, then ଆମେ କଣ୍ଟିନ୍ୟୁ କରିବା F G H I J K L M N O P Q R S T U V W X Y, then ଜେଡ୍ଟା ଆମର ରହିବ ଡବ୍ଲ୍ୟୁ ତଳକୁ, ମାନେ ଏପଟୁ ଦୁଇଟା ରହିବ, ସେପଟୁ ଦୁଇଟା ରହିବ, ଡବ୍ଲ୍ୟୁ ତଳକୁ ରହିବ। ଲେଖିଦେଲେ 26ଟା ଲେଟର। ଦେନ୍ ସପୋଜ ସ୍ୱାତିକା ଗୋଟେ ଭାବ, ଏଇଟା ତମେ, ଏଇଟା ଆମର ଫାଇନାଲ ରହିବ। କ'ଣ କେମିତି ଆମେ ବାହାରୁଛୁ ଆମେ ସେଇଟା ଦେଖିବା। ତମେ ମନରେ ଗୋଟେ ୱାର୍ଡ ହଉ, ଲେଟର ହଉ, ନାଁ ହଉ, ତମେ କିଛି ବି ଭାବ।
ଆଜ୍ଞା ମ୍ୟାମ୍।
ଭାବିଲ?
ଆଜ୍ଞା।
ତ ଫାଷ୍ଟ କୁହ, କୋଉ କଲମରେ ତମର ଏ ଯୋଉ ପାଞ୍ଚଟା କଲମ ଆମର ରହିଛି, କୋଉ କଲମରେ ତମର ଫାଷ୍ଟ ଲେଟର ଅଛି? ଫାଷ୍ଟ ତମେ ଏତିକି କୁହ, ତମେ କେତେଟା ୱାର୍ଡ ଭାବିଛ? ହଁ, କୁହ।
ଆଠଟା ଲେଟର।
ଆଠଟା। ସେ ଆଠଟା ୱାର୍ଡ ଭାବିଛନ୍ତି। ତ ଏଇଟା ଆମର ହେଲା ଫାଇନାଲ ସ୍କ୍ରିପ୍ଟ କିମ୍ବା ଫାଇନାଲ ଭିଡ଼ିଓ। ଆମେ ଏଠି ଦେଖିବା କ'ଣ କେମିତି ଆମର ରେଜଲ୍ଟ ଆମେ ପାଉଛନ୍ତି। ଏଇଟା କୌଣସି ପ୍ରକାର, ଏଇଟା ମୁଁ କହି ରଖିବି, ଏଇଟା କୌଣସି ମ୍ୟାଜିକ୍ ନୁହେଁ। ଏଇଟା ହେଉଛି ଗୋଟେ ଟ୍ରିକ୍ସ, ଯାହା ଫଳରେ ଆମେ ଏଇ ଟ୍ରିକ୍ସକୁ ୟୁଜ୍ କରିକି ଆମେ ମନର କଥା ଆମେ ଆଜ୍ ୟୁଜୁଆଲ କହିବା, ମନର କଥା ଆମେ ଜାଣିପାରୁଛନ୍ତି। କିନ୍ତୁ ସେମିତି କିଛି ବି ନୁହଁ, ଗୋଟେ ଟ୍ରିକ୍ସ, ବହୁତ ସିମ୍ପଲ ଟ୍ରିକ୍ସ, ଯୋଉଟାକି ଆମେ ଏଇଠି ଦେଖିବା। ଭାବିଛ ଆଠଟା ନମ୍ବର?
ମ୍ୟାମ୍, 7।
ସାତଟା ଲେଟର, ଠିକ ଅଛି। ସାତଟା ଲେଟର ଭାବିଛ, ସାତଟା। ଆଉ ଚେଞ୍ଜ କରିବ?
ନାଇଁ ମ୍ୟାମ୍।
ଠିକ ଅଛି, ସାତଟା। ତ ଆମର ପାଞ୍ଚଟା କଲମ ରହିଲା। ତମର ଫାର୍ଷ୍ଟ ଲେଟର କୋଉ କଲମରେ ରହିଲା କୁହ।
ଫୋର୍ଥ।
ଫୋର୍ଥ କଲମରେ ଆମର ଫାର୍ଷ୍ଟ ଲେଟର ଅଛି, ଠିକ ଅଛି। ଦେନ୍ ସେକେଣ୍ଡ, ଆରାମସେ କୁହ, ଭାବିକି କୁହ।
ଥାର୍ଡ କଲମରେ।
ଥାର୍ଡ କଲମରେ ଆମର ସେକେଣ୍ଡ ଲେଟର ଅଛି। ଦେନ୍?
First column.
First କଲମରେ ଆମର ଥାର୍ଡ ଲେଟର ଅଛି। ଦେନ୍?
ଫିଫ୍ଥ କଲମରେ ଅଛି।
ଫିଫ୍ଥ କଲମରେ ଆମର ଫୋର୍ ଲେଟର ଅଛି। ଦେନ୍?
ଫୋର୍ଥ କଲମରେ ଅଛି।
ଫୋର୍ଥ କଲମରେ ଫାଇଭ ଲେଟର ଅଛି। ଦେନ୍ ଫୋର୍ କଲମରେ ଫାଇଭ ଲେଟରଟା ଅଛି। ଦେନ୍?
First column.
First କଲମରେ ଆମର ସିକ୍ସ ଲେଟର ଅଛି। ଆରାମସେ କୁହ, ଭାବି।
First column.
First କଲମରେ ଆମର ସେଭେନ ଲେଟର ଅଛି। ତ ଯଦି ଆମେ କଲମ ୱାଇଜ କନଫ୍ୟୁଜ ହଉଛନ୍ତି, ତ ଫାର୍ଷ୍ଟ ଆମେ ଏଠି କଲମ ପକେଇଦେବା, 1, 2, 3, 4, 5। ଏବେ ଆମର କନଫ୍ୟୁଜ ହବାର କୌଣସି ଆବଶ୍ୟକତା ନାହିଁ। ଆମେ କଲମ ପକେଇଦେଲେ, ଦେନ୍ ଆମେ ଏବେ ଏଇଠି ଇନପୁଟ କରି କରିକା ପଳେଇବା। ତ ସେ କହିଦେଇଛନ୍ତି କୋଉ କଲମରେ କୋଉ ଲେଟର ଅଛି। ତ ଫାର୍ଷ୍ଟ ଦେଖ, ଆମର ଏଇଠି ଆମେ ଦେଖିବା, ୱାନ୍ରୁ ଆରମ୍ଭ କରିବା ନିହାତି ଭାବେ। ସେ ଯେହେତୁ ସାତଟା ଲେଟର ଭାବିଛନ୍ତି, ଆମେ ୱାନ୍ରୁ ଆରମ୍ଭ କରିବା। ୱାନ୍ କଲମରେ ଆମର କେତେଟା ଲେଟର ଅଛି ଦେଖ, DINSX। ଆମେ କଲମ ୱାଇଜ ଲେଖିଛନ୍ତି, ଏଠି ଆମକୁ ରୋ ୱାଇଜ କନଭର୍ଟ କରିବାର ଅଛି, ବୁଝିପାରୁଛ? ତ ସିଧା ସିଧା ଆମେ ଲେଖିଦବା ଆରାମସେ DINSX। ଠିକ ଅଛି। ଦେନ୍ ସେକେଣ୍ଡ କ'ଣ ଅଛି? ସେକେଣ୍ଡ ଲେଖା ହେଇଛି ଟୁ। ତ କ'ଣ ଅଛି? CHMRWZ ଲେଖିଦବା, ତଳକୁ ତଳ ଲେଖିଦବା CHMRW। ଜେଡ୍ଟା ଯେହେତୁ ଆମର ଏକ୍ସଟ୍ରା ଅଛି, ତ ସେଥିପାଇଁ ବି ଆମେ ଏକ୍ସଟ୍ରା ତାକୁ ଲେଖିଦବା। ତାପରେ ଆସିବା କ'ଣଟା ଆମର ଥାର୍ଡ ଦେଖିବା। ଥାର୍ଡ ଲେଟର ଫାର୍ଷ୍ଟ କଲମରେ ଅଛି। ଫାର୍ଷ୍ଟ କଲମରେ ଆମର ଯାହା ଲେଟର ଅଛି ଆମେ ଲେଖିଦବା ରୋ ୱାଇଜ AFKPU। ଠିକ ଅଛି। ଦେନ୍ ଆମର କ'ଣ ଆସିବ? ଫୋର୍ଥ ଲେଟର। ଫୋର୍ଥ ଲେଟର ଆମର ଫାଇଭ କଲମରେ ଅଛି, ତ ଲେଖିଦବା କ'ଣ ଅଛି, ଯାହା ଲେଟର ଅଛି ଲେଖିଦବା EJOTY। ବୁଝିପାରୁଛ ନା ନାହିଁ? ଅଛି କି?
ନାଇଁ ମ୍ୟାମ୍।
ସବୁ ବୁଝିପାରୁଛ? ଦେନ୍ ଆସିବା କ'ଣଟା କହିଲ? ଆମର ସରିଲା ଫୋର୍। ଫାଇଭ କୋଉଠି ଅଛି ଆମର ଦେଖ, କୋଉ କଲମରେ? ଫୋର୍ କଲମରେ। ତ ଲେଖିବା ସେଇଟାକୁ DINSX। ଦେନ୍ ଆସିବା କ'ଣଟା? Six letter. Six ଲେଟରଟା ଆମର କୋଉ କଲମରେ ଅଛି ଦେଖ, ଫାର୍ଷ୍ଟ କଲମରେ। ତ ଫାର୍ଷ୍ଟ କଲମରେ ଯାହା ଅଛି ଲେଖିବା AFKPU। ଦେନ୍ କ'ଣ ଆସିବ? ସେଭେନ ଲେଟର କୋଉ କଲମରେ ଅଛି? ଫାର୍ଷ୍ଟ କଲମରେ। ସେଇଟାକୁ ଲେଖିବା AFKPU। ବୁଝିହେଲା?
ଆଜ୍ଞା।
ଡାଉଟ୍ କ୍ଲିୟର? ଏବେ ଆମେ ଦେଖି, ଏବେ ତମକୁ ଆଉ ଗୋଟେ ଟାସ୍କ ରହିବ। ଯେମିତି ତମେ ପୂର୍ବରୁ କଲ, ସେମିତି ତମେ ଖାଲି କହିବ କୋଉ କଲମରେ କୋଉ ଲେଟର ଅଛି। ଦେନ୍ ଆମେ ରେଜଲ୍ଟ ସେଇଠୁ ପାଇଯିବା। ହେଲା, କୁହ ଏଇଟା।
Fourth letter.
ଭୁଲ କହିବନି, ଆରାମସେ ବସିକି। ଏଟାକୁ ଯଦି କନଫ୍ୟୁଜନ ହଉଛ, ଆମେ Confuse ହଉଛ, ତାହେଲେ ଏଟାକୁ ଆମେ ଗାର ପକେଇଦେବା, ଇଜି ହବ ତମକୁ।
Fourth column.
ଗାର ପକେଇଦେଲେ ଏଇଠି ଆମେ ଜାଣିପାରିବା କ'ଣ ରହିଲା। ହେଲା, ଏବେ କୁହ, 1, 2 କଲମ କରିଦେବା, 3, 4, 5, 6, ଛଅଟା କଲମ ହେଇଗଲା। ଏବେ କୁହ, କୋଉ କଲମରେ ତମର ଫାର୍ଷ୍ଟ ଲେଟରଟା ଅଛି?
ଫୋର୍ଥ କଲମରେ।
ଫୋର୍ଥ କଲମରେ ତମର ଫାର୍ଷ୍ଟ ଲେଟର ଅଛି। ଦେଖ, ଫୋର୍ଥ କଲମରେ ତମର ଫାର୍ଷ୍ଟ ଲେଟର ଆମେ ଏଠି ଲେଖିଦେଲେ। ଦେନ୍
ଫିଫ୍ଥ କଲମରେ ଅଛି।
ଫିଫ୍ଥ କଲମରେ ତମର second letter, second.
First.
First କଲମରେ third letter.
Fourth column.
Fourth କଲମରେ fourth letter. Then
Second column.
Second କଲମରେ five letter.
Third column.
Third କଲମରେ କ'ଣ? Six letter. Seven ଲେଟରଟା First କଲମରେ।
first column.
କିଛି ଡାଉଟ୍ ଅଛି?
ନାଇଁ।
ଠିକ କହିଛ। ଏବେ ଆମେ ବାହାର କରିବା। ଦେଖ, ଆମେ କଲମ ୱାଇଜ ତ ସେକ୍ସନ ୱାଇଜ ଆମେ ପକେଇଦେଲେ, 1, 2, 3, 4 କରିଦେଲେ। ତମେ ଦେଖିବା, ଏଇ ଯୋଉ କଲମରେ ଆମର ଫୋର୍ଥ କଲମରେ ଲେଟର କିଛି ଅଛି, ଆମେ ରଖିଛନ୍ତି, ସେଇଟା 1 ଅଛି। କ'ଣ ଅଛି? 1 ଅଛି। ତ 1 କ'ଣ? ଫୋର୍ଥ କଲମରେ ଫାର୍ଷ୍ଟ ଲେଟର କ'ଣ?
ଏସ୍।
ଏଠି 1 ଅଛି ମାନେ ଫାର୍ଷ୍ଟ ଲେଟର ଆମେ ଦେଖିବା, 1 ଲେଟର ଦେଖିବା କ'ଣ ଅଛି? ଏସ୍। ଆମେ ଏଟାକୁ ଆଣିକି ଥୋଇଦେବା ଏଠି, ଏସ୍। ଦେନ୍ 2 ଦେଖିବା, ସେକେଣ୍ଡ କ'ଣ ଅଛି ଦେଖ, ସେକେଣ୍ଡ ଡବ୍ଲ୍ୟୁ। ସେକେଣ୍ଡ ଲେଟର କ'ଣ? ଫିଫ୍ଥ କଲମରେ ସେକେଣ୍ଡ ଲେଟର ତମର କ'ଣ ଅଛି? ଡବ୍ଲ୍ୟୁ। ତ W.
W।
ଦେନ୍ ଥାର୍ଡ କ'ଣ ଅଛି ଦେଖ, 1, 2, 3, ଏ ହେଲା। ତାପରେ ତମର ଆସିବା କ'ଣ? ଥାର୍ଡ ପରେ 4 କୋଉ କଲମରେ ଅଛି? ଫୋର୍ଥ କଲମରେ ଅଛି। ଫୋର୍ ଲେଟର ମାନେ 1, 2, 3, 4, ଟି ହେଲା। ତାପରେ ଆସିବ 5 କୋଉ କଲମରେ ଅଛି ଦେଖ, 2 କଲମରେ ଅଛି। 5 ଲେଟର ଅଛି ମାନେ ପାଞ୍ଚଟା ଲେଟର ଆମେ ଗଣି ଗଣିକା ପଳେଇ ଆସିବା। 5 number letter 1, 2, 3, 4, 5, I. Then 6 number ତମର କୋଉ କଲମରେ ଅଛି? 3 ନମ୍ବର କଲମରେ 1, 2, 3, 4, 5, 6, କେ। ଠିକ ଅଛି। ତାପରେ 7 କ'ଣ ଅଛି? 1, 2, 3, 4, 5, 6, 7, ଏ। କ'ଣ ଥିଲା ନା? ସ୍ୱାତିକା। ଠିକ ଅଛି।
ଆଜ୍ଞା ମ୍ୟାମ୍।
ଟ୍ରିକ୍ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ବହୁତ ଇଜି ନା?
ଆଜ୍ଞା ମ୍ୟାମ୍।
ଠିକ ଅଛି। କ'ଣ ଦେଖିଲେ ନା ମ୍ୟାଜିକ୍? ଏଇ ମ୍ୟାଜିକକୁ ଦେଖିକି ଆମ ପିଲାମାନେ ତ ବହୁତ ଖୁସି ହେଇଗଲେ ଆଉ ପୁରା ପୁରି ସକ୍ ହିଁ ହେଇଗଲେ। ତ ଆପଣମାନଙ୍କୁ ଏଇ ମ୍ୟାଜିକଟା କେମିତି ଲାଗିଲା? ମ୍ୟାଜିକ୍ ନୁହେଁ, ଏଇ ଟ୍ରିକ୍ସଟା କେମିତି ଲାଗିଲା? ଯଦି ଆପଣମାନେ ପୂର୍ବରୁ ଏଇ ଟ୍ରିକ୍ସଟା ଜାଣିଥିବେ, ତାହେଲେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନ ଜାଣିଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟ୍ରିକ୍ସଟି ଜାଣିଲି, ଆପଣମାନଙ୍କୁ ଏଇ ଟ୍ରିକ୍ସଟି କେମିତି ଲାଗିଲା ତ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ପାଇଁ ଆଜିର ଛୋଟିଆ ଭିଡ଼ିଓଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।